କିଛି କହୁନ କାଇଁ? ଦୁଇ କେତେ କୁଡ଼? ହଁ।
ଆମକୁ କିଛି ଭିଟାମିନ ଦେଲା ବେଳକୁ ଆମର ବଢୁଛି, ଗ୍ରୋଥ ବଢୁଛି ନା। ସେଇଭଳିଆ।
ଓହୋ।
ଭିଟାମିନ ସେଟା ତାଙ୍କର।
ଆଉ
ଏଟା ହଉଛି ରାମ ମନ୍ଦିରର, ଆମର ରାମ ମନ୍ଦିର ଯୋଉ ଅଯୋଧ୍ୟାରେ ପ୍ରତିଷ୍ଠା କରାହଉଛି ତାର।
ହଁ, ବାସ୍।
ହେଲା ନା?
ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ସକାଳୁ ସକାଳୁ ଉଠି ସବୁ ବାସି କାମ ସବୁ ସାରି ସୁରି ଦେଇକି
ବାସି କାମ ମୁଁ ସାରିଛି, ସିଏ ସାରିଛି।
ସାରି ସୁରି ଦେଇକି ଯାଇଥିଲୁ ମନ୍ଦିର। ମନ୍ଦିର ପୂଜା କରିକି, ଠାକୁର ପାଖ ଦର୍ଶନ କରିକି, ମନ୍ଦିର ପ୍ରବଳ ଭିଡ଼, ଯାହା ବି ହଉ ସେଠି ଦର୍ଶନ କରିକି ଆସିକି ଘରେ ପହଞ୍ଚିଲୁ। ଏପର୍ଯ୍ୟନ୍ତ ସକାଳୁ କିଛି ଖିଆ ହେଇନି। ଆଉ ଆଗେ ବର୍ତ୍ତମାନ ବଢ଼ା ବଢ଼ିକି ସବୁ ଦିଆ ହେଲା। ଗାଧୁଆ ପାଧୁଆ କାମ ତ ସବୁ ସରିଯାଇଛି, ଅଗାଧୁଆ ତ ଦିଆହବନି। ଆଉ ସବୁ ସରିଗଲା ପରେ ରଶ୍ମି ଆଜି ଟିକେ ବାଲିରେ ଉଠିଛନ୍ତି, ଯେହେତୁ ତାଙ୍କ ଦୁନିଆ କାମ। ବର୍ତ୍ତମାନ ଆହୁରି ମାଉସୀ ଘରେ ଆସି ପହଞ୍ଚିବାର ଅଛନ୍ତି।
ରୋଷେଇ ବାସ ଆଜି ଚାଲିଲା।
ରୋଷେଇବାସ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହବ ମାନେ ଏଣ୍ଡ ହେଲା ବେଳକୁ 5ଟା 6ଟା ହେଇଯିବ, କାରଣ ଏଇଟା ଦୁଇଟା ମାଉସୀ ଏକା ସାଙ୍ଗେ ଆସୁଛନ୍ତି, ତାଙ୍କର ପୁଣି ମାଉସୀ ଝିଅ, ଏମିତି ସବୁ ଆସୁଛନ୍ତି, ପୁରା ଫ୍ୟାମିଲି ପୁରା ପ୍ୟାକିଂ ମକର ସଂକ୍ରାନ୍ତି ଉପଲକ୍ଷେ। ତାପରେ ମା ଗୋଡ଼ ଯୋଉ ଇଏ ହେଇଥିଲା, ସେ ତାକୁ ଦେଖିଦେବି ଆସୁଛନ୍ତି। ଆଉ ତେଣୁ
କାଲି ସିଲି ଭାଉଜ ଆସି କଣ କହିଲେ ଜାଣିଛ ନା?
କଣ?
କହିଲେ, ଆମେ ମାଙ୍କୁ ଦେଖିତେ ଆଇଛୁ, ମା କଣ ଚାଲିଲେଣି।
ମାକୁ ଦେଖି ଯାଇଛନ୍ତି, ମା ଚାଲିଲେଣି କଣ ମା ଭଲ ହେଇଗଲାଣି, ଯେହେତୁ ବ୍ୟାଣ୍ଡେଜଟା ଖୋଲା ହେଇଯାଇଛି।
ଟିକେ ଭଲ ହେଇଗଲାଣି। 15 ଦିନ ହେଇଗଲାଣି।
ଆଉ ଟିକେ ଟିକେ ହାଲକା ଛୋଟେଇ ଚାଲୁଛି। ରଶ୍ମିଙ୍କର ପ୍ରବଳ କାମ। ଇସ୍, ମକର ସଂକ୍ରାନ୍ତିରେ ଆଜି ରଶ୍ମିଙ୍କର ପ୍ରବଳ କାମ। ମା ବରାଦ କରିକି ସବୁ କରଉଛି। ବର୍ତ୍ତମାନ ସବୁ ଜିନିଷ ରେଡି ହଉଛି। କଣ ବଡ଼ା ହବ ନା କଣ?
ଖଜା, ଖଜା ପାଣିରେ ଯା, ଏ ଖଜା ଖଜା ଖଣ୍ଡେ ପକା ତା।
ବର୍ତ୍ତମାନ ଶାଶୁମାଙ୍କ ଆଦେଶ ଅନୁସାରେ ଚାଲିଲେ ରଶ୍ମି। ନଇବନି ହେଲା, ହାତ ଯୋଡ଼ି ଜୁହାର। ମୁଁ ଜୋତାଟା ନିଏ, ରୁହ।
ନଇନେ କଣ ହୁଏ ତମର?
କଣ ହୁଏ? ନଇନା ତ ଆଶୀର୍ବାଦ ମିଳିବା କଥା। ନଇକି ଜୁହାର ହୁଅନ୍ତି ନା। ଆଉ ତମେ କହୁଛ ନଇନା କଣ ହୁଏ?
ବଢା ବଢି ହିଁ ନଈକି ଜୁହାର ହୁଅନ୍ତି।
ହେଲେ ଆଉ ଦୃଷ୍ଟି ଯଦି ଦିଅନ୍ତି, ତାହେଲେ ଦଉଛ କାହିଁ ତମେ? ତାଙ୍କୁ ଦିଆହଉଛି ଖାଇଦେ ପିଇଦେ, ସିଏ ଯଦି ଦୃଷ୍ଟି ନଜର କରିଦେବେ ତାଙ୍କୁ କ'ଣ କରାଯିବ? ମୋତେ କୁହ, ତମେ କୁହ, ମୁଁ କିଛି କହିବାର ନାହିଁ, ତମେ କୁହ। ହୁଳୁ ହୁଳି ଦଉନ। କିଛି କହୁନ କାଇଁ?
କଣ କହିବି?
ଏଇ ଯୋଉ ପୁଣି ଦଙ୍ଗା ହସା କୁହନ୍ତୁ, କିନ୍ତୁ ଆ କା ମା କାଇ କାନ ଫୁଲ ଖାଇ।
ଚକୁଡି ସାରେ କହିବି।
ଆଉ ଏଥିରେ ସେଟା ଗୋଟେ କଣ ତ କହିକି ତ ଡାକି ଦବ ନା, ଖାଲି ସେଟା ଦେଇଦେଲେ ଆସିକି ସେ ସବୁ ପାଇବେ ନା?
ହଁ, ତମେ ଡାକୁନ କଣ?
କଣ?
ମୁହଁଟା ଦେଖାଉନି, ତମେ ଡାକୁନ।
ଆରେ ତମେ ହଉଛି, ତମେ କଣ କହିକି ଦିଅନ୍ତି ମୁଁ କେମିତି ଜାଣିବି?
ଅଜା ଆଇମା ଯିଏ ବି ଅଛ, ମୋ ଚୁଡା ଉଖୁଡା ଖାଅ।
କଣ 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 କୁହାଯିବ? ଇଆଡ଼େ ଅନେଇ କଣ, ସିଆଡ଼େ ଅନେଇ କଣ? ହଁ, କଣ?
ଅଜା ଆଇମା ଯିଏ ବି ଅଛ, ଉଖୁଡା ଚୁଡା ମିଠା ଚକୁଡି ଦଉଛି, ଆସିକି ଖାଅ।
ଓହୋ, ଯିଏ ଅଛ, ଯିଏ ନା ଯଦି ବୁଲତେ ଯାଇଛି ସେ ଆଉ ଆସିକି ଖାଇବେନି।
ସେଇ ପଇଲା ପରେ ଭାଗ ନାହିଁ। ମୁଁ ଏଇଭଳିଆ ଚକୁଡି ତମକୁ ଦେଲେ ଖାଇବ ନା?
ଦିଅ ଦିଅ, ଜଲ୍ଦି ଦିଅ। ଦୁଇ କେତେ କୁଡ଼?
ଚାରି। ମିଶିଯିବ।
ମିଶିବ କାଇଁ?
ଝଗଡ଼ା ଲାଗିଯିବେ। ସେ ତ ମୋର ଏଟା, ଇଏ ବି ମୋର ଏଟା।
ପାଣି ବୁଲେଇଲନି?
ହାତଟା ଧୋଇକି ପାଣି ବୁଲେଇବି ନା ସେଇଭଳିଆ ବୁଲେଇବି?
ପାଣି ବୁଲ, ପାଣି ବୁଲ। ରଶ୍ମି ବାଡ଼ି ଦେଲେ ବଡ଼ା ବୁଢ଼ୀଙ୍କୁ। ସଇଲା, ଆଉ କିଛି ନାହିଁ।
ଧଣିଆ ପତ୍ର ବର୍ତ୍ତମାନ ତୁଳି ଦେଇଛନ୍ତି ରଶ୍ମି। ଆରେ, ତମେ ଏଠି ଦେଇ ସାରିଲା ପରେ ଆଉ ଥରେ ଆସିବା କଥା ନୁହେଁ ଯେ ଯୋଉ ଆସିବେ, ସେ ଆଉ ଆସିବେନି ଖାଇବା ପାଇଁ। ଧଣିଆ କାଲି ସାର ବୁଣା ହେଇଛି, ଇଏ ପୁଣି ଆସି ତୋଳିଲେଣି।
ବାବା କହିଲେ ସାରର କିଛି ନାହିଁ।
ସାରର କିଛି ନାହିଁ ଯଦି ତାର ଗଛକୁ କାହିଁ ଦିଆହଉଛି ଏବେ?
ପୋକ ମାରିବା ପାଇଁ।
ଏ
ଭିଟାମିନ୍ ସେଟା, ଭିଟାମିନ୍।
ଭିଟାମିନ୍।
ଆଉ ବଢୁଛି ନା।
ହଁ।
ଆମକୁ କିଛି ଭିଟାମିନ୍ ଦେଲା ବେଳକୁ ଆମର ବଢୁଛି, ଗ୍ରୋଥ ବଢୁଛି ନା। ସେଇଭଳିଆ।
ଓହୋ।
ଭିଟାମିନ୍ ସେଟା ତାଙ୍କର।
ଆଉ ଭିଟାମିନ୍ ତାଙ୍କର ସେଟା। ତମେ ସେ ସାରଟା କାଲି ଦିଆହେଇଛି, ତମେ ଆଜି ଖାଇବ ତୋଳିକି?
ମା ବା କହିଲେ।
ହଉ, ମା କଥା ପୁରା ଶିର ଧାର୍ଯ୍ୟ। ଆଉ ମାଉସୀ ଆସିକି ପହଞ୍ଚିଗଲାଣି। ଆସିକି ଶାଢ଼ୀ ଚେଞ୍ଜ କରିସାରିଲୁଣି। ଆ ତ ଆର ଭଉଣୀ କାହିଁ ଲୋ?
ମୋ ଆର ଭଉଣୀ ସେପଟରେ।
ଆଜ୍ଞା, ଦେଖା ଦର୍ଶନ ନାହିଁ।
ସେପଟରେ ଅଛି, ମୋ ମା ଦିଅ।
ଓହୋ।
ଫୁଟିଗଲା ପରେ ଜାଳ ପକେଇଲେ କଣ?
ଫୁଟି ଯାଇଛି ଭାତ, ଫୁଟି ଯାଇଛି, ତେଣୁ ଜାଳ ପକେଇଲେ ଆଉ କଣ ହବ ସେଇଥିପାଇଁ।
ପରେ ଜାଳ ପକେଇଲେ ଭାତ ହବ।
ଭାତ ହେଇଗଲାଣି, ଆଉ ଅଳ୍ପ ଟିକେ ତା ସମୟ ଯେତିକି ଲାଗିବ।
ହେଲା। ଇସ୍, ମକର ସଂକ୍ରାନ୍ତିରେ ସବୁ ଭଉଣୀମାନଙ୍କର ଗୋଟେ ଏକଜୁଟ ହେଇଯାଇଛନ୍ତି ଆଉ ବସିକି ଖିଆ ପିଆ ଚାଲିଛି। କରି ଖାଇସାରି ଦିଆ ମାରୁଛି ଆସିକି। ଏଇ ତ ଛୁଆ ମାଉସୀ ଆକ୍ଟିଂଟା ଶିଖିଯାଇଛି, ଆଜି ଆକ୍ଟିଂ କରିବ ଉପରେ ଛାତ ଉପରେ। ତ ପୁଣି ଥରେ ଗୋଟେ ର୍ୟାକେଟ୍ ଡ୍ୟାନ୍ସ, ଆଜି ଗୋଟେ ଜବରଦସ୍ତ ର୍ୟାକେଟ୍ ଡ୍ୟାନ୍ସ ହବ। ଆଉ ମାଉସୀ ତବଲା ବଜେଇବ।
ତୁ ହାରମୋନିୟମ ବଜେଇବୁ।
ହଁ, ମୁଁ ହାରମୋନିୟମ ମୋର ଗାଁରେ ପକେଇବି। ମନ୍ଦର ଖୋପା ଖୋପି ଟାଇମ୍ ଚାଲିଛି, ଖୋପି ଖାପି ଖାଉଛନ୍ତି। ପରି ବର୍ତ୍ତମାନ ପରିସା ନାଗିଛି ତାକୁ, ଦେଖନ୍ତୁ କେମିତିଆ ହଉଛି।
ପ୍ୟାଣ୍ଟଟା କାଢିଦିଅ ଟିକେ।
ସେ ନିଜେ କାଢୁ, ଶିଖିବନି ହବ କେମିତି? ସବୁବେଳେ ତାକୁ କ'ଣ ଶିଖଉଥିବେ ନା? ଆସିକି ଏତେ ବଡ଼ ଛୁଆଟା ହେଲାଣି। ଯା, ମତେ ଦେଇ ଆସିବୁ ଯା।
ନିଜେ ଡ୍ରେସ୍ ପିନ୍ଧୁଛି।
ଏଁ, ହଁ, ଡ୍ରେସ୍ ପିନ୍ଧୁଛି ନିଜେ, ବିଛଣା ବିଛଉଥିଲା, ବିଛଣା ବିଛଉଛି।
ଲଗେଇଛୁ।
ଦେ ଦେ, 5 ଟଙ୍କା ମାଗ। ଏଇ ଝିଅ ମାଗ, ଏଇ ଝିଅ 5 ଟଙ୍କା ଦେ, 5 ଟଙ୍କା ଦେ, 5 ଟଙ୍କା, 5 ଟଙ୍କା ଆଣ, ଆଣ, ଏଇ ଆଣ ତ, ଆଣ, ଆଣ, 5 ଟଙ୍କା ତାକୁ ଆଣ, ଆଣ ତାକୁ 5 ଟଙ୍କା ଆଣ, ତାକୁ ଆଣ।
5ଟା ଦବୁ ନହେଲେ ମୋବାଇଲ।
କଲେକ୍ସନ, କଲେକ୍ସନ ଜଲ୍ଦି କର। ଏ 5 ଟଙ୍କା। ସେ ପୁରା ଛାନିଆ ହେଇଗଲା। ଏଇ ଜେନେରେଟର ଜାଗେ, ଇଏ ଜାଗେ ନା। କଣ ନନା ଇଏ?
ଏଟା ହଉଛି ରାମ ମନ୍ଦିରର, ଆମର ରାମ ମନ୍ଦିର ଯୋଉ ଅଯୋଧ୍ୟାରେ ପ୍ରତିଷ୍ଠା କରାହଉଛି, ତାର ଅଯୋଧ୍ୟା ରାମ ମନ୍ଦିରର ଅବିକଳ ନକଲ ଏଟା। ଆଉ ଏଟା ରାମ ମନ୍ଦିର ବିଷୟରେ ଦିଆଯାଇଛି। ପଢିବେ ରାମ ମନ୍ଦିର ବିଷୟରେ। ଏଟା ଆମର ରାମ ମନ୍ଦିରର ଆଇଛି, ଠାକୁରଙ୍କ ପାଖରେ ରଖିବେ, ପୂଜା ପାଠ କରିବେ, ପୂଜା କରିବେ। ଆଉ ଆମର 22 ତାରିଖ ଦିନ ଯୋଉ ରାମ ମନ୍ଦିର ପ୍ରତିଷ୍ଠା ହଉଛି, 5ଟା ଦୀପ ଲଗେଇବେ। ଠାକୁରଙ୍କ ପାଖରେ 3ଟା ଦୀପ ରଖିବେ, ଆଉ ଦାଣ୍ଡରେ ଦି ସାଇଡରେ 2ଟା ଦୀପ ରଖିବେ। ସେଇଦିନ ଦୀପାବଳି ଉତ୍ସବ ପାଳନ କରାଯିବ।
ଆଉ ସେଇ ଯୋଉ ଆସିଛି ଖୋଳ ଭିତରେ କଣ ରହିଛି ତା ଭିତରେ?
ଖୋଳ ଭିତରେ ଆମର ଠାକୁରଙ୍କର ଗୋଟେ ଆସିଛି, ବିଭୂତି ଭଳିଆ ଆଇଛି।
ଆଚ୍ଛା ଆଚ୍ଛା।
ଠାକୁର ଉପରେ ରଖି ପୂଜା କରିବେ।
ହଉ ହଉ ହଉ।
ସକାଳେ ନା ସନ୍ଧ୍ୟାବେଳେ?
କୋଉଟା?
ଯୋଉ ଦୀପ ଜଳା ହବ।
ସନ୍ଧ୍ୟାବେଳେ ନା ଦୀପାବଳି ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ହବ, ଦୀପାବଳିଟା ସନ୍ଧ୍ୟା, ସକାଳ ସନ୍ଧ୍ୟାବେଳେ ହବ।
ଏଇଟାକୁ ରଖି ପୂଜା କରିବେ।
ହଁ ହଁ, ହଉ ହଉ ହଉ।
ଦେ ଦେ, ହଁ। ଘରେ ଆପଣଙ୍କ ଘରେ ଯୋଉ ଠାକୁର ଅଛନ୍ତି, ଆଉ ବାରଣ୍ଡାରେ ଦି ସାଇଡରେ ଦିଟା ଦୀପ ଲଗେଇବେ।
ଦିଟା ଲଗେଇକି ରାମଙ୍କୁ ଠାକୁରଙ୍କୁ
ସେଇଦିନ ତ ପ୍ରତିଷ୍ଠା ହବ ଆଉ।
ଆଉ ଏଟାକୁ ଠାକୁର ପାଖରେ
ରଖିକି ପୂଜା କରିବେ।
ହଉ।
ଶନିବାର ନା?
ନା, ସୋମବାର ନା।
ସୋମବାର ପଡୁଛି।
15, ଆର ସୋମବାର ବା।
ହଁ, 22 ତାରିଖ ପଡୁଛି। ହଁ, ଯାହା ହଉ, ଭଲ ଦିନ ପଡୁଛି ଆଉ।
ମାଲୋ, ରଖିଦେ ଏଇଟା, ତ ଖାଇବୁ।
ତୁ କଣ ପଳେଇବୁ ନା ନାଇଁ?
ଆଉ ମୁଁ ଗଲେ କଣ ମତେ ଛାଡ଼ିକି ସିଏ ଘରକୁ ଯିବ?
ଆଇଥିଲୁ କୁଆଡ଼େ?
ଆଇଥିଲି ତତେ ଦେଖିଦେ। ଶୋଇଛନ୍ତି ବୋଲି।
ଶୋଇଛୁ ବୋଲି ଯାଇଥିଲୁ। ତୁ ତ ଖାଇଦେ ଯାଇଥିଲୁ କି? ତୁ ତ ଠିକ 12ଟା 1 ବେଳେ ପହଞ୍ଚିଲୁ, ଖାଇଦେଲୁ, ପୁଣି ଉଠିଲୁ, ଚାଲିଲୁ। କଣ ଖାଇଦେ ଯାଇଥିଲୁ?
ଆଉ ଆମ ଗାର୍ଡେନ ଫୁଲ ଫୁଟିଛି।
ହଁ?
ସେଦିନ ଯୋଉ ଯାଇଥିଲି ଖାଇଥିଲି ଭଲ ଯୋଉ।
ଆଉ ଯୋଉ ଅଖିଆ ପଳେଇଥିଲୁ।
ଆଉ କୋଉ ଦିନ କଣ ଯୋଉ ପଞ୍ଚ ପୂର୍ଣ୍ଣିମା ଦିନ ଖାଇଥିଲି, ଖାଲି ଜୁସ୍ ପିଇକି ଯାଇଥିଲି। ସେଠି ସେଇଟା ଫେର ପୂର୍ଣ୍ଣ କରିବି ପୁଣି ସେ ନେଇ ଆଇଥିଲି ଖାଇ।
ଖାଲି ଖାଇଦେ ଯାଇଥିଲୁ ତାହେଲେ।
ଖାଇଦେଇ ପୂର୍ଣ୍ଣ କରିଦେଇ ଗଲି।
3ଟା ବେଳକୁ ପଳେଇବୁ।
ଆଉ ବାକିଆ ଥିଲା ଯୋଉ। ରାନ୍ଧେଇକି ଆଇଥିଲେ। ସେଟା।
ହଁ, ଦିଥର ଦିଥର ଦିଥର, ଆଉ ଥରେ, ଆଉ ଥରେ ମାର। ହଁ, ବାସ୍।
ବାବା ଲୋ, ମୋ ବାବାକୁ ଦେଖିଲା ବେଳକୁ ଭାରି ଖୁସି ଲାଗୁଛି। ଭଗବାନ ତତେ ମଣିଷ କରୁ।
ଭଗବାନ ମଣିଷ କରିବେ।
ସେ ଯୋଉ ଜାଗାରେ
ଆଉ ବାପା ମା କୁଆଡେ ଯିବେ? ଏ ବଡ ମାଉସୀ ଜୁଆର ହେଲୁଣି କି? ନା, କୁଣ୍ଡେ ପକେଇଲା ତ ଜୁଆର ଦେଇନୁ। ହଁ, ଏକ ଏ ଆଇଲା ବେଳେ ଜୁଆର ହେଇନି ତ, ଆଉ ଗୋଟେ ମାର।
ଯାଉଥିଲ ଆନନ୍ଦ ବ୍ୟସ୍ତ।
ଆଉ ୟାକୁ ଜୁଆର ହବନି? ଇଏ ବା ମଝିଆ ମାଉସୀ, ଚିହ୍ନୁ କି ୟାକୁ? ଯିବା ବେଳେ ଜୁଆର ହଉନୁ। ର ର, ତୁ କହୁଛୁ କଣ? ବର୍ତ୍ତମାନ ତୋ ପାଳି ତ।
ସମସ୍ତଙ୍କୁ।
ହଁ।
ନା, ଥାଉ, ସନ୍ଧ୍ୟା ହେଲାଣି, ମୁଁ ଯାଉଛି।
ହଁ, ଯା।
ହଉ ଆ।
ଧନ, ଯା ଯା, ସମସ୍ତେ ଜୁଆର। ଚାଲ ଚାଲ ଚାଲ, ମୁଣ୍ଡିଆ ମାର ସମସ୍ତେ। କାହା ଢିଲା ଦେନା, ଢିଲା ଦେନା।
ତୁ ହେଠି କଣ କରୁଛୁ ବେ? ସିଏ କି ଜର ହେବା ଧନ? ଜୁଆର ହଉଛି କୋଉ ଭଳିଆ ଦେଖିଛ ନା? ଆସ ଆସ।
ସାଇକେଲ ନବୁ ନା ଗାଡ଼ିରେ ଯିବ, ଯାଇ ହବ ନା?
ଭଗବାନ, ସିଏ ଗୋଟେ ମଝିରେ ପଶିଗଲାଣି, ମୁଁ ଯିବି।
ପାଗଳି ଯିବ।
ମୁଁ ଯିବି, ମୁଁ ଯିବି। ପଳା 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 ପଳା।
ତମର ସବୁ ମ୍ୟାଚିଂ ମ୍ୟାଚିଂ।
ଫୋନ କଲୁନି।
ତୁ ସିଏ କଣ ଏଠିକି ଆସିଏ? ତୁ ବାହାରି ଚାଲୁ ଚାଲୁ। ହଉ ମା, ଫେର ଆଉ ଦେଖେ କେତେ ଫାଙ୍କା ପାଇଲେ।
ଆସ ଆସ ଆସ, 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 ବସିବା।
ମାଉସୀ, ଗୋଟେ ପ୍ୟାଣ୍ଟ ପିନ୍ଧିଦିଅ, ଦି ପଟୁ ଗୋଡ଼ ଦେଇ ବସିଯା। ହଁ। ରୁହ, ମୋ ପେଟ ବିନ୍ଧୁଛି।
ହବ ନା ଜାଗା? ହବ ନା ଜାଗା ଦେଖନ୍ତୁ ବସ। ଗାଡ଼ି ନ ଚଲେଇ ପାଇନେ ନା ନା, ଆଉ ତ ନଉଠୁ ଯିବେ ଏଇଠି। ନା ନା, ଆଗକୁ ଯିବୁ ଆମେ ଦେଖିବା।
ନା, ଆଗରେ ବସି ହବନି।
ହବନି।
ଡେଙ୍ଗା ଛୁଆଟା ହବନି।
ତମେ ଏତେ ହାଇଟ୍, ମୁଁ ସେତିକି। ଟିକେ।
ଦେଖ, ମୁଁ କହିଥିଲି ନା ସିପୁ ଆଗରେ ବସି। ସିପୁ, ଗାଡି ଚଲେଇ ପଳେଇବ।
ବସ ବସ।
ଗାଡିରେ ଜାଗା ଧରୁନି, ଟେନସନ।
ବସନ୍ତୁ।
ଦିଦି ଉଠି ପାରୁନାହିଁ।
ତମେ ଉଠେଇ ପାରୁନ।
ମା କତିକି ଆଇଛୁ କି?
ହେଲା ନା?
ଏପଟେ ବା।
ମୁଣ୍ଡ ହଲା।
ତୁ ଆଉ ଦେଖୁନୁ ତ ଗାଡି ଚଲଉଛୁ।
ତମେ ଭାଉଜ ଭଲ ଦିନ।
ହଁ, ମୁଁ ବସିଛି, ହବ ନା?
ଏ ମା ପାଗଳ, ଏଇ ଝୁଲାକୁ ଅନେଇଛୁ। କିଏ ନେଇଯିବ ନା?
ଚଲେଇ ହବ ନା?
ତୁ ଟିକେ ଲକ୍ଷ୍ୟ କରିଥିବୁ ଆଉ।
ହେଲା ନା ତମେ?
ହଁ, ଜାଗା ହେଇଗଲା, ତମେ ଚଲେଇ ପାରିବ ନା?
ଆଗକୁ ଆଗକୁ ଦେଖୁନୁ ଗୋଡ଼। ଆଗକୁ ଗୋଡ଼।